ବ୍ରହ୍ମପୁର ଯିବି, ସେଠାରେ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ବର୍ତ୍ତମାନ କେମିତି ଦେଖୁଛନ୍ତି ଉତ୍ସାହ? କାରଣ ସରି ସରି ଆସିଲାଣି, ଆଉ ଅଳ୍ପ ସମୟ ଅଛି, ତ ଲମ୍ବା ଲାଇନ୍ ଦେଖୁଛନ୍ତି କି ଖରା କମିଲା ପରେ ଲୋକଙ୍କ ସଂଖ୍ୟା, ଭୋଟରଙ୍କ ସଂଖ୍ୟା ବଢୁଛି? ଶକ୍ତିଧର।
ହଁ, ନିଶ୍ଚିତ ଭାବେ ଦୁର୍ଗାଶିଷ, ବର୍ତ୍ତମାନ ଆମେ ଅଛୁ ବ୍ରହ୍ମପୁରର କୋଟପଟା ହାଇସ୍କୁଲରେ ଅଛୁ, ଯେଉଁଠିକି ପ୍ରାୟ 5ଟି ବୁଥ୍ ରହିଛି। 5ଟି ବୁଥରେ 6000ରୁ ଅଧିକ ଭୋଟର ବି ଅଛନ୍ତି। ଆଉ ଯଦିଓ ଦେଖିବା ସକାଳୁ ଆଜି 7ଟାରୁ ଯଦି ମତଦାନ ଆରମ୍ଭ ହୋଇଯାଇଛି, ଏଠାରେ ସକାଳୁ କିଛି ପରିମାଣରେ ଭୋଟର ମଧ୍ୟ ଆସିଥିଲେ, କିନ୍ତୁ ଖରା ଯୋଗୁଁ ଆସିପାରିନଥିଲେ, ଅନେକ ବୟସ୍କମାନେ ଆସିପାରିନଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ 3ଟା ପରେ ଆମେ ଦେଖୁଛୁ, 3ଟା ପରେ ବହୁ ସଂଖ୍ୟାରେ ଭୋଟର ଆସିଛନ୍ତି, ଯୁବକମାନେ ଆସିଛନ୍ତି, ବୃଦ୍ଧ ବୃଦ୍ଧାମାନେ ମଧ୍ୟ ଆସିଛନ୍ତି, ଭୋଟରମାନେ ଆସିଛନ୍ତି। ଆଉ 3ଟା ସୁଦ୍ଧା ଯାହା ବର୍ତ୍ତମାନର ଚିତ୍ର ରହିଛି, 53% ମତଦାନ ହାର ରହିଛି। ତ ବର୍ତ୍ତମାନ ଆଶା କରାଯାଉଛି ଏହି ହାର 75କୁ ଟପିବ, କାରଣ ବର୍ତ୍ତମାନ ପାଗ ଅନୁକୂଳ ରହିଛି। ତ ନିଶ୍ଚିତ ଭାବେ ଆମ ସହିତ ଅଛନ୍ତି ଭୋଟରମାନେ ଅଛନ୍ତି, ବିଭିନ୍ନ ରାଜନୈତିକ ଦଳର କର୍ମୀମାନେ ମଧ୍ୟ ଅଛନ୍ତି, ଆମ ସହିତ ଅଛନ୍ତି ସ୍ଥାନୀୟ କର୍ପୋରେଟର ମଧ୍ୟ। ବର୍ତ୍ତମାନ କ'ଣ କହିବେ, ବର୍ତ୍ତମାନ ଯେଉଁ ଉତ୍ସାହ ଆମେ ଦେଖୁଥିଲେ, ଯୁବପିଢ଼ି ଭିତରେ ଉତ୍ସାହ ଆଉ ବୟସ୍କମାନଙ୍କ ଭିତରେ ଉତ୍ସାହ, ଖରା ମଧ୍ୟ ପ୍ରତିକୂଳ ପାଗ ଦେଖୁଥିଲେ, ବର୍ତ୍ତମାନ ପାଗ ଅନୁକୂଳ ରହିଛି, କେମିତି ଦେଖୁଛନ୍ତି ଉତ୍ସାହ?
ଉତ୍ସାହ ସ୍ୱତଃପର୍ବ ଭାବରେ ହ୍ୟାଣ୍ଡିକ୍ୟାପ୍ଟ ମହିଳାମାନେ ଚାଲି ନ ପାରିଲେ ମଧ୍ୟ ଭୋଟ ଦେବୁ କହିକିରି ନିଜର ପିଲାମାନଙ୍କୁ ଆଉ ସ୍ୱେଚ୍ଛାସେବୀମାନେ କହିକିରି ଏଇଠି ଭୋଟ ଆଗ୍ରହ ଅଛି ସେମାନଙ୍କର। ଆଉ ତ ଯୁବପିଢ଼ି 18ରୁ 25 ବର୍ଷ ଭିତରେ ବହୁତ ଭୋଟର ବଢ଼ିଗଲେଣି। ସକାଳୁ ଆସି ଭୋଟର ଜଗିଥିଲେ। ଇଭିଏମ୍ ଯେହେତୁ ପ୍ରୋବ୍ଲେମ୍ ହେଲା, ଇଭିଏମ୍ ମେସିନ୍ 2 ଘଣ୍ଟା ଘଣ୍ଟାଟି ପ୍ରୋବ୍ଲେମ୍, 2-3 ଥର ଚେଞ୍ଜ କରାହେଲା, ସେଥିଯୋଗୁଁ ଡିଲେ ହେବା ଯୋଗୁଁ ଖରାବେଳେ ପଳେଇଲେ ବେଶୀ ଲୋକ। ଆଉ ଥରେ ପୁଣି ଏବେ ଯେତେବେଳେ ଛାଇ ହେଲା, ପୁଣି ଆଗ୍ରହ ସହିତ ଫେରିଥିବା ଭୋଟର ମଧ୍ୟ ରିଟର୍ଣ୍ଣ ହେଲେ। ଆଉ ଏଥର ଅଧିକ ପୁଲିଂ ହେବ ଆଉ ଅଧିକ ଉତ୍ସାହ ସହିତ ଯୁବପିଢ଼ିକି ଲୋକ ସୁଯୋଗ ଦେବେ।
ଆଚ୍ଛା, ଆମେ ଦେଖୁଛୁ ଆପଣ ନିଜେ ସକାଳୁ ଭୋଟ ଦେବା ପାଇଁ ଆସିଥିଲେ, ବର୍ତ୍ତମାନ ଆପଣ ନିଜ ବୁଢ଼ୀ ମାଆକୁ ଧରିକି ଆସିଥିଲେ ଅପରାହ୍ନ ହେଲା ପରେ, ଟିକେ ପାଗ ଅନୁକୂଳ ହେଲା ପରେ।
ଆଜି ତ ଆମର ଯେଉଁ ଇଏ ଭୋଟ ପର୍ବ ଯେଉଁ ଚାଲିଛି, ସେ ପର୍ବରେ ସମସ୍ତଙ୍କ ଉତ୍ସାହ ଅଛନ୍ତି। ଆଉ ମଝିରେ ଯେଉଁ ଇଭିଏମ୍ ଯେଉଁ କହୁଥିଲେ ମୋ ଭାଇ, ସେ ଯେଉଁ ପ୍ରୋବ୍ଲେମ୍ ପାଇଁ ବହୁତ ଗୁଡ଼ିଏ ଲୋକ ଯାଇଥିଲେ, ପୁଣି ଅତି ଆଦର ସହିତ ପୁଣି ଆସୁଛନ୍ତି ଭୋଟ ଦେବା ପାଇଁ। ତାର ଇଏ ଅଛି, ଭଲ ନେତୃତ୍ୱ ଲୋକକୁ ଦେବା ପାଇଁ ଭୋଟ।
ଆଚ୍ଛା, ନିଜ ଇଚ୍ଛା ଅନୁସାରେ ସେମାନେ ପ୍ରତିନିଧି ବାଛିବେ, କିନ୍ତୁ ଇଭିଏମ୍ ଯେଉଁ ପ୍ରକାରେ ଯେଉଁ ସମସ୍ୟା ସୃଷ୍ଟି କରିଛି, ତଥାପି ଯେଉଁ ଇଲେକ୍ସନ କମିଶନଙ୍କ ପକ୍ଷରୁ ମଡେଲ ବୁଥ୍ କଥା କୁହନ୍ତୁ, ପିଙ୍କ ବୁଥ୍ କଥା କୁହନ୍ତୁ, ଅନେକ ବ୍ୟବସ୍ଥା ମଧ୍ୟ କରାଯାଇଛି ଭୋଟରମାନଙ୍କୁ ଆକର୍ଷିତ କରିବା ପାଇଁ, ଯେମିତିକି ଭୋଟ କେନ୍ଦ୍ରକୁ ସେମାନେ ଆସିବେ, ଭୋଟ ଦେବେ। ତଥାପି ଏ ଯେଉଁ ମେସିନ୍ ଖରାପ ହେଲା, ସେ ଗୋଟେ ପ୍ରଭାବ ପଡ଼ିବ ନିହାତି ଭାବେ।
ନିହାତି ଭାବେ ପ୍ରଭାବ ପଡ଼ିବ। ବ୍ରହ୍ମପୁର ସହରର ସବୁଠୁ ଶିକ୍ଷିତ ଏଜୁକେଟେଡ୍ ଏରିଆ ବୁଥ୍ ହେଉଛି କମାପଲ୍ଲୀ କୋଟଡ଼ା ସ୍କୁଲ, 6 ଗୋଟି ବୁଥ୍। ଏଇଠି ବହୁତ ଅଫିସର ଏବଂ ଏଜୁକେଟେଡ୍ ଲୋକ ଥରେ ଭୋଟ ଦେବାକୁ ଆସିବେ। 154, 155 ଦୁଇଟା ବୁଥ୍ 2 ଘଣ୍ଟା କାଳ ବୁଥ୍ ବନ୍ଦ ହେଇଗଲା। ପ୍ରାୟ ସକାଳେ ଯେଉଁ ଆମ ଯେଉଁ ପୁଲିଂ 30% ହେଲା, ମୁଁ ଭାବୁଛି 400ରୁ 500 କାର୍ଯ୍ୟ ଲୋକମାନେ ଯେଉଁ ଆସୁଛନ୍ତି ତାଙ୍କ ଫ୍ୟାମିଲି ଧରିକିରି, ସେମାନେ ଫେରି ଯାଇଛନ୍ତି। ଏବେ ପୁଣି 4ଟା ପରେ ଟିକେ ମେଘ କମିଛି, କିନ୍ତୁ ଯେଉଁ ଲୋକ ଫେରିକି ଥରେ ଯାଇଛି ଆସିବାଟା କଷ୍ଟକର, କାହିଁ ଏଜୁକେଟେଡ୍ ଲୋକ ଥରେ ଅଧେ ପାଇଁ ମନକୁ ସ୍ଥିର କରିକି ଆସନ୍ତି। ସେଇ ଯୋଗୁଁ ଏ ବୁଥ୍ରା ବହୁତ ପ୍ରୋବ୍ଲେମ୍ ହେଲା। ଏଇ ଯେଉଁ କମାପଲ୍ଲୀ କୋଟଡ଼ା ସ୍କୁଲ ଶିକ୍ଷିତ ଏରିଆ, ସେଇଠି ବହୁତ ପ୍ରୋବ୍ଲେମ୍ ହେଲା। ଏଇଠି ପିଙ୍କ ବୁଥ୍ କରାଯାଇନି।
ଆଚ୍ଛା ଆଜ୍ଞା, ଆପଣ ଜଣେ ଆଇନଜୀବୀ, ବୁଦ୍ଧିଜୀବୀ ମଧ୍ୟ। ବର୍ତ୍ତମାନ ଆମେ ଦେଖୁଛେ 3ଟା ସୁଦ୍ଧା ଯାହା ସୂଚନା ରହିଛି 53% ମତଦାନ ହେଇଥିଲା। ଆମେ ଆଶା କରୁଛେ 75%। ଏ ଯେଉଁ ମାତ୍ର କମ୍ ସମୟ ରହିଛି ଆମ ହାତରେ, ଏ ସମୟ ଭିତରେ ଲୋକ ଆସିବେ, ଭୋଟର ଆସିବେ, ଭୋଟ ଦେଇକି ଯିବେ। ଆପଣ ଭାବୁଛନ୍ତି ମତଦାନ ହାର ବଢ଼ିବ?
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ ଆପଣ ଠିକ୍ କହିଛନ୍ତି। ମାନେ ବହୁତ ଲୋକ ଅପେକ୍ଷାରେ ଅଛନ୍ତି ଏବଂ ଆସୁଛନ୍ତି ମଧ୍ୟ। ଆଉ ବହୁତ ମାନେ ଯେହେତୁ ଖରା, ଅତ୍ୟଧିକ ଖରାରେ ଖରା ରହିଥିବାରୁ ମାନେ ଗୁଡ଼ିଏ ବୃଦ୍ଧ ଏବଂ ଶାରୀରିକ ଅକ୍ଷମ ବ୍ୟକ୍ତିମାନେ ଆସିପାରୁନଥିଲେ, ବର୍ତ୍ତମାନ ଗୋଟେ ଗୋଟେ ଆସୁଛନ୍ତି। ଆଉ ଏଇଟା 70 ପର୍ଯ୍ୟନ୍ତ ବଢ଼ିଯିବ ବୋଲି ମୁଁ ଆଶା କରୁଛି।
କ'ଣ ଦେଖୁଛନ୍ତି ବର୍ତ୍ତମାନ ଯେଉଁ ନିର୍ବାଚନ ଚାଲିଛି, ପ୍ରଥମ ପର୍ଯ୍ୟାୟ ନିର୍ବାଚନ?
ବହୁତ ବହୁତ ଧନ୍ୟବାଦ। ଇଏ ଥିଲେ ଶକ୍ତିଧର ରାଜଗୁରୁ ବ୍ରହ୍ମପୁର। ଲୋକଙ୍କ ଭିତରେ, ଭୋଟରଙ୍କ ଭିତରେ ଉତ୍ସାହ ରହିଛି। ମତଦାନର ଯେଉଁ ପ୍ରତିଶ୍ରୁତି ଅଛି ତାହା ଆଗକୁ ବଢ଼ିବ ବୋଲି ଆମେ ଆଶା କରିବା। ନିହାତି ଏ ଗଣତନ୍ତ୍ରର ମହାପର୍ବ, ସମସ୍ତେ ଭୋଟ ଦିଅନ୍ତୁ, ତାଙ୍କର ମତାଧିକାର ସାବ୍ୟସ୍ତ କରନ୍ତୁ।